ବେଆଇନ ବାଲିଚାଲାଣ କରୁଥିବା ୮ଟି ହାଇୱାକୁ ଜବତ କଲେ ଗ୍ରାମବାସୀ। ବାଲି ମାଫିଆଙ୍କ ଚୋରା ଭୂମି ପାଲଟିଛି କରଞ୍ଜିଆ ଉପଖଣ୍ଡ। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଉଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବେଆଇନ ବାଲିଚାଲାଣ ବେଳେ ଗ୍ରାମବାସୀଙ୍କ ଦ୍ୱାରା ୮ଟି ହାଇୱାକୁ ଜବତ କରାଯାଇ ପୋଲିସକୁ ହସ୍ତାନ୍ତର କରାଯାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଥିବା କଙ୍ଗିରା ନଦୀର ଜବାସାହି ନିକଟରେ ବେଆଇନ ବାଲିଚାଲାଣ ହେଉଥିବା ବେଳେ ୮ଟି ହାୱା ଗାଡ଼ିକୁ ଜବତ କରି ଥାନାରେ ଜିମା ଦେଇଛନ୍ତି ୫ଟି ଗ୍ରାମର ଜନସାଧାରଣ। ଦୀର୍ଘ ମାସ ଧରି ସମ୍ପୃକ୍ତ ସ୍ଥାନରେ ବେଆଇନ ବାଲିଚାଲାଣ କରାଯାଉଛି, ଯାହାକୁ ନେଇ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିଲା। ଫଳରେ ଆଜି ବାଧ୍ୟ ହୋଇ ଘାଗରବେଡ଼ା, ମୋରିଚା, ବୈଦୁସାହି, ଗୁଲାମସାହି, ବ୍ରାହ୍ମଣୀପୋଷି ଆଦି ଗ୍ରାମବାସୀମାନେ ମିଳିତ ଭାବେ ଗାଡ଼ିଗୁଡ଼ିକୁ ଜବତ କରି ପୋଲିସକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଅନ୍ୟପଟେ ଘାଗରବେଡ଼ା ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରି ୮ ଜଣ ଗାଡ଼ି ଚାଳକଙ୍କୁ ଅଟକ ରଖିଥିବା ବେଳେ ଘଟଣାର ତଦନ୍ତ କରୁଛନ୍ତି ବୋଲି କହିଛନ୍ତି ଘାଗରବେଡ଼ା ଥାନା ଅଧିକାରୀ। କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି, ବାରିପଦା।